Hello guys, welcome to Effective Blogging Odia. ମୁଁ ଜୟଦୀପ।
ଆଉ ମୁଁ ମନୋଜ ଆପଣଙ୍କୁ welcome କରୁଛି ଆମର ଗୋଟେ ଫ୍ରେଶ ଏପିସୋଡକୁ।
ଆମେ ଭାବୁଥିଲୁ ଯେ କାହାକୁ ତ ଗୋଟେ ଏପ୍ରିଲ ମାସରେ ଏପ୍ରିଲ ଫୁଲ ବନେଇବା, କିନ୍ତୁ ଯେହେତୁ
ଫାର୍ଷ୍ଟ ମାଇଣ୍ଡରେ ଆସିଲେ ଆଗ ଆମ ସାଙ୍ଗମାନଙ୍କୁ ନେଇ ବନେଇବା, ବଟ୍ ସାଙ୍ଗମାନଙ୍କୁ ନେଇ ବନେଇଲେ ଆପଣମାନେ ତାକୁ ଠିକସେ ଚିହ୍ନି ନାହାନ୍ତି।
ସାଙ୍ଗମାନଙ୍କୁ ନେଇ ବନେଇବା,
ଆମେ ଏଣ୍ଟରଟେନ୍ ହବୁ ସତ, କିନ୍ତୁ ସାମ୍ନା ବାଲା ତ ହେବେନି।
ଅବଭିୟସଲି ଭିଉର୍ସ ମାନେ ଏଣ୍ଟରଟେନ୍ ହେଇପାରିନଥାନ୍ତେ। ତ ସେଥିପାଇଁ ଆମେ ଭାବିଲୁ ଯେ ଯାହାକୁ ଆପଣମାନେ ଅଲରେଡ଼ି ଆମ ଚ୍ୟାନେଲରେ ଦେଖିଛନ୍ତି, ଯାହାକୁ ଆପଣମାନେ ପସନ୍ଦ କରନ୍ତି, ତାଙ୍କ ସହିତ ହିଁ ଏପ୍ରିଲ ଫୁଲ ପଡ଼ିଲେ ଆପଣମାନେ ଡାଇରେକ୍ଟଲି କନେକ୍ଟେଡ୍ ହେଇପାରିବେ ଆଉ ତାଙ୍କ ରିଆକ୍ସନଟା ଦେଖିପାରିବେ। ତ ଯେଉଁ ଦୁଇ ଜଣ ଭାଇଙ୍କ ସହିତ ଆମେ ପ୍ରାଙ୍କ କରିଛୁ, ସେ ହେଲେ ଆମର ସେଲେକ୍ସର ଓନର, ସେଲେକ୍ସ ମୋବାଇଲ ଷ୍ଟୋରର ଓନର ଚିରଞ୍ଜୀବ ଭାଇ, ଆଉ ବାଇ ଆଣ୍ଡ ସେଲ୍ର ଓନର, କଟକରୁ ବିଲଙ୍ଗସ୍ କରନ୍ତି।
ଗୋଟେ
ବାଇ ଆଣ୍ଡ ସେଲ୍ ଯେଉଁଟାକି ସ୍ମାର୍ଟ ୱାଚ୍ ହେଇଗଲା, ୱାଚ୍ର କଲେକ୍ସନ ଆଉ ସନଗ୍ଲାସ୍, ପରଫ୍ୟୁମ୍, ବହୁତ ସାରା କଲେକ୍ସନ ଆପଣମାନେ ଦେଖନ୍ତି ଆମ ଚ୍ୟାନେଲରେ।
ଆମ ଚ୍ୟାନେଲର ଦି ଜଣ ୱେଲ୍ ନୋନ୍ ଫେସ୍।
ହଁ, ତ ତାଙ୍କ ନାଁ ହେଲା ରବି ପ୍ରସାଦ ଭାଇ, ଯିଏକି ବାଇ ଆଣ୍ଡ ସେଲ୍ର ଓନର। ତାଙ୍କ ସହିତ ଆମେ ପ୍ରାଙ୍କ କରିଥିଲୁ ଆଉ ସେ ପୁରା ଭୟଙ୍କର ଭାବେ ଡରିଗଲେ କି ଚିଡ଼ିଗଲେ ମୁଁ ତ ଜାଣିନି। ତାଙ୍କ ରିଆକ୍ସନଟା ଆକ୍ଚୁଆଲି ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲେ ବହୁତ ମଜା ଲାଗିଥାନ୍ତା। ଅନଫର୍ଚୁନେଟଲି ତାଙ୍କର ଖାଲି ଭଏସ୍ କ୍ଲିପ୍ ହିଁ ଆମ ପାଖରେ ଅଛି, ଯୋଉଟାକି ଆମେ ଆପଣମାନଙ୍କୁ ଶୁଣିଦେବୁ। ହଁ, ପ୍ରୋ ଲେଭେଲର ପ୍ରାଙ୍କରେ ଆପଣମାନେ ଚିରଞ୍ଜୀବ ଭାଇଙ୍କର ଫେସ୍ ଦେଖିକି ପୁରାପୁରି, ଭାଇ ଦେଖନ୍ତୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ଚିରଞ୍ଜୀବ ଭାଇ କେମିତି ରିଆକ୍ଟ କରିଛନ୍ତି।
ଏବେ ପ୍ରୋ ଲେଭେଲର ପ୍ରାଙ୍କ ଦେଖିବେ।
ତା ପୂର୍ବରୁ ମୁଁ ଷ୍ଟୋରି ବି କହିଦେଉଛି ନା, ବ୍ୟାକ୍ ଷ୍ଟୋରି ସବୁଥିରେ ଆମେ କହୁଛେ ନା।
ହଁ, ବିଲକୁଲ ବିଲକୁଲ।
ଆମେ ଫାଷ୍ଟ ଆପ୍ରୋଚ୍ କରିଥିଲୁ, ଭାଇ ଆମକୁ କିଛି ଡିଭାଇସ୍ ଦିଅନ୍ତୁ ବା ମୋବାଇଲ ଦିଅନ୍ତୁ, ଆମେ ରିଭ୍ୟୁ କରିବା ପାଇଁ ଚାହୁଁଛୁ। ତ ଭାଇ ଆଲାଉ କରିଥିଲେ। ଭାଇ କହିଲେ ଯେ ଫାଷ୍ଟ ମୁଁ ତୁମକୁ ମୋବାଇଲ ନୁହଁ, ମୁଁ ଖାଲି ଟ୍ୟାବଲେଟ୍ ଦେଇଦେଉଛି, ବଡ଼ ବଡ଼ ଟ୍ୟାବଲେଟ୍, ମାନେ ବର୍ତ୍ତମାନ ଟାଇମ୍ର ଇଣ୍ଡିଆର ସବୁଠାରୁ ଏକ୍ସପେନ୍ସିଭ୍ ଟ୍ୟାବଲେଟ୍ ଆମକୁ ଦୁଇଟା ଧରେଇଦେଲେ। ଗୋଟେ ହେଲା ଆପଲର ମ୍ୟାକବୁକ୍ ପ୍ରୋ, ଆଉ ଗୋଟେ ହେଲା ସାମସଙ୍ଗର S8 ନା ଏମିତି କ'ଣ ଗୋଟେ ଥିଲା, ନାଁଟା ମୋର ଠିକରେ ମନେ ବି ନାହିଁ।
ଯାହାର ସେକେଣ୍ଡ ହ୍ୟାଣ୍ଡରେ ବି ଭ୍ୟାଲୁଏସନ୍ 1.5 ଲକ୍ଷ ଉପରକୁ ହବ।
ତ ଟ୍ୟାବଲେଟ୍ ନେଇକି ଆସିଲୁ। ଟ୍ୟାବଲେଟ୍ 2 ଦିନ ଆମେ ରଖିଲୁ ପାଖରେ। ତାପରେ ଆମେ ଗଲୁ, ଯାଇ କହିଲୁ ଭାଇ ଆଉ ଟ୍ୟାବଲେଟ୍ଟା କ'ଣ ହେଲା ନା, ରିଭ୍ୟୁ କରୁ କରୁ ହାତରୁ ଗଳି ପଡ଼ିଲା, ଭାଙ୍ଗିଗଲା। ଆମର ଯେଉଁ ଆଇପ୍ୟାଡ଼ ପ୍ରୋ ଯେଉଁ, ସେଇଟା ଆକ୍ଚୁଆଲି ତାର ଡିସପ୍ଲେଟା ଭାଙ୍ଗିଗଲା।
ପଡ଼ିଗଲା କି? ନା ମ।
ଆଉଟଡୋର ସୁଟ୍ ପ୍ରାକ୍ଟିସ୍ କରୁଥିଲୁ, ମାନେ ପ୍ରାକ୍ଟିସ୍ ଫୁଟେଜ ନେଉଥିଲ।
ଡିସପ୍ଲେ ଫାଟିଗଲା।
କ'ଣ ମାନେ କେମିତି ଚେଞ୍ଜ କରିବ?
ଆଉଟଡୋର ଦେଖି କେମିତି ଫାଟିଛି।
ମାନେ ଏମିତି ଉପର ତଳ ପର୍ଯ୍ୟନ୍ତ ଗୋଟେ କ୍ରାକ୍ ହେଇଯାଇଛି। ଆଉ ତାକୁ ମାନେ ନୂଆ ଯଦି ଆମେ ଆଣି, ହଁ, ଟେମ୍ପର ତ ପଡ଼ିଥିଲା, କିନ୍ତୁ ଭିତର ଗୋଟେ ବ୍ଲାକ୍ କଲର୍ ଗାର ଆସିଯାଇଛି ନା।
ଆରେ ତ ଟେମ୍ପର୍ଡ ପଡ଼ିଥିଲା।
ଯଦି ତାକୁ ନୂଆ ଯଦି ଆମେ ନୂଆ ପକେଇଲେ କେତେ କ'ଣ ଆସିବ?
ଦେଖି ଦେଖି।
ନୂଆ ତ ପକେଇବା ପାଇଁ ପଡ଼ିବ। କେତେ କ'ଣ ଆସିବ? ହଁ, କହୁନ।
ନାଇଁ, ଗୁଡ଼ାଏ ପଇସା ସେଗୁଡ଼ା।
ଏଇଠି ସବୁବେଳେ
ଏଇଟା ଫାଟିଛି, ପୁଣି ତୁ କାଚିକି ଫଟେଇବୁ। ତଥାପି କେତେ କ'ଣ ଆସିବ?
କ୍ୟାମେରା କେମିତି କ'ଣ ଏଇ ଜିନିଷ ସୁଟ୍ କରୁଥିଲ?
ସାମସଙ୍ଗଟା ହେଇଥିଲେ ହେଲେ କ'ଣ ଗୋଟେ କରିଥାନ୍ତା, ଆଇପ୍ୟାଡ଼ କିଛି ସଲ୍ୟୁସନ୍ ନାହିଁ। ଦେଖିନି।
ତଥାପି କେତେ କ'ଣ ପଡ଼ିବ?
ମୁଁ କ'ଣ ଜାଣି 40,000 ପାଖାପାଖି। ମୁଁ ଜାଣିନି, ତଥାପି ବୁଝିବାକୁ ପଡ଼ିବ। ମୁଁ କନଫର୍ମ ନାହିଁ, କେୟାରରେ ଯାଇ ଦେଖିବାକୁ ପଡ଼ିବ।
ଟିକେ ଇନବାଲାନ୍ସ ହେଇକି ହାତରୁ ଖସିଗଲା।
27 ଇଞ୍ଚ
ଗୋଟେ ପଟ ସିଏ ମାନେ ଲାଗିକି ଅଛି, ସେପଟ ନାହିଁ, ଏପଟ ଟିକେ ଏପଟ ଲାଗିକି ଅଛି।
ଆର ପଟେ, ଆର ପଟେ ପଡ଼ିବ।
ୱାଚ୍ କ'ଣ ଆସୁଛି? ଏଇ ଆଇଫୋନ୍ ଅଲଗା କ'ଣ ବ୍ରାଣ୍ଡ? ସେଇଟା ମେନଲି କଥା ହେଲା। ସେଇଟା ଗୋଟେ କ'ଣ ନୁହଁ।
କୋଉ ମୋ ଚାଲିଛି।
ଭାଇ, ଏପ୍ରିଲ ଫୁଲ ହେଇଗଲା ତମେ।
ଭାଇ, ଝାଳ ଫାଳ ବୋହିଗଲା ମୋର। ଇଏ ଭଗବାନ, ମୁଁ ଭାବିଲି ଶଳା କଣ କହିବି।
Prank successful.
ଓ ଭାଇ, ଓ ଫାଇନାଲି ପ୍ରାଙ୍କ ଭାଇ ସକ୍ସେସ୍ ହେଲା। ଭାଇ ହାତରେ ମୋବାଇଲ କ୍ୟାମେରା ଦେଖିକି ଜାଣିପାରିଲେନି,
ଭାଇ, କ୍ୟାମେରାକୁ ବି ଦେଖିଦିଅ,
କ୍ୟାମେରା ରେକର୍ଡିଂ ହେଇଛି ହେଲା, ଜାଣିପାରିଲାନି।
ରିଆକ୍ସନ କିଛି ଦବ।
ନୂଆ ଭିଡ଼ିଓ ପାଇଁ ଭାଇ କଣ୍ଟେଣ୍ଟ ଦେଇଦେଲେ ହେଲା।
ଇଏ ସେକେଣ୍ଡ ହ୍ୟାଣ୍ଡ ୱାଚ୍।
କଣ ଭାବିଥିଲେ କଣ ଭାଇ? ଫାଷ୍ଟ କହ, କଣ ଭାବିଥିଲେ? କଣ ଫ୍ୟୁଚର ପ୍ଲାନିଂ କରିଥାନ୍ତା? କେମିତି ରିପେୟାର କରିଥାନ୍ତା?
ମୁଁ କହୁଛି ଶୁଣୁ, ମୁଁ ଭାଇଙ୍କ ମନରେ ବି
ନାଇଁ, ମୁଁ ଭାବିଥିଲି ସେଗୁଡ଼ା କ୍ୟାମେରା ରେକର୍ଡିଂ କରିବନି, କହିବି କଣ ଭାବିଥିଲି।
ମୁଁ କହିଦେଉଛି।
ରେକର୍ଡିଂଟା ଅଫ୍ କର।
ଭାଇଙ୍କ ମନରେ ବିପ୍ ବିପ୍ ଚାଲିଥିବ, 50,000 ଚୁନା କଟିଲା ମୋର, ଆଉ ସବୁ ସେନ୍ସର ବୋର୍ଡ କାଟିଦବ।
ନା, ମୁଁ ଭାବିଥିଲି କଣ କହିଲ, ଶଳା ଆକୁ ତ କହିବିନି ନା ଡିସପ୍ଲେ ଇଏ ପାଇଁ ନା କଣ ଭାବିବି, ଶଳା ଯାହାହେଲେ ବି ଅଧା ଅଧା ତ ସହିବାକୁ ପଡ଼ିବ ଆଉ
ହଁ। ଗଲା।
ଏକ୍ସଚେଞ୍ଜ କରିକି ନୂଆ ନେଇ ହବ ନା।
ହେଲା। ଶଳା ସେଇଟାରୁ କହିବି କି ନାହିଁ, ମୁଁ କହିଲି ନା ଏଟା କଣ କରିବି ହେଲେ ଭାବୁଛି ନେଇଗଲେ ହେଲେ ଆମ ଭିଡ଼ିଓ ଇଏ ପାଇଁ ଯଦି ପକେଇ ଭାଙ୍ଗିଦେଲେ ମୁଁ ଆଉ କଣ କରିବି?
ଓ ଭାଇ, ସୋ ଗାଇସ୍, ଭାଇଙ୍କ ସହିତ ବର୍ତ୍ତମାନ ପ୍ରାଙ୍କ ହେଇଯାଇଛି। ଆଉ ଭାଇଙ୍କର ପୁରା ଲିଟରାଲି ମୁଣ୍ଡ ଟେନସନ୍ ହେଇଯାଇଥିଲା। ଆଉ ସକ୍ସେସଫୁଲ ପ୍ରାଙ୍କ ସକ୍ସେସଫୁଲ।
ଟେନସନ୍ ହେଇଗଲା, ଫୋପାଡ଼ି ଦେଲି।
ଭାଇଙ୍କ ଆବାଜ ବାହାରୁ ନଥିଲା, କଣ କହିବି।
ଆଉ ଏପ୍ରିଲ ଫୁଲ ଫାଇନାଲି, ବଡ଼ ଏପ୍ରିଲ ଫୁଲ ହେଲା ନା?
ଆଉ ଗୋଟେ ବାକି ଅଛି, ସେଟା ବି ଦେଖିବେ ବହୁତ ଜଲ୍ଦି।
ହଁ, ସେକେଣ୍ଡ ପ୍ରାଙ୍କ ବି ଆଉ ଜଣଙ୍କ ଉପରେ ହେଉଛି, କଟକରେ ଜଣ ଭାଇଙ୍କ ଉପରେ। ତ ସେଇଟା ହେଇସାରିଲାଣି ଅଲରେଡ଼ି। ତ କେମିତି ଲାଗିଲା ଗାଇସ୍ ଭିଡ଼ିଓ, ଡେଫିନେଟଲି କମେଣ୍ଟ କରିକି ଜଣେଇବେ। ଫାଇନାଲି ଆମ ଚିରଞ୍ଜୀବ ଭାଇଙ୍କ ଉପରେ ପ୍ରାଙ୍କ ହେଇଯାଇଛି ସକ୍ସେସଫୁଲ। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ କହିଦେଉଛି କ'ଣ ଇନସିଡେଣ୍ଟ ହେଇଥିଲା। ଆକ୍ଚୁଆଲି ଆମେ ଭାଇଙ୍କର ଷ୍ଟୋରକୁ ଯାଇକି ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିଲୁ। ବହୁତ ସାରା ଭିଡ଼ିଓ ପେଣ୍ଡିଂ ରହିଯାଉଛି, ସିଡ୍ୟୁଲ୍ରେ ସବୁ ଜିନିଷ ଚାଲିଛି, ସେଥିପାଇଁ ସେଇ ଭିଡ଼ିଓଟା ପକେଇ ନଥିଲା। ଏମିତି ବି ଟିକେ ଦେହ ଖରାପ ହେଇଯାଇଥିଲା ମଝିରେ, ସେଥିପାଇଁ ପକେଇ ପାରିଲିନି ମୁଁ ସେଇ ଭିଡ଼ିଓଟାକୁ। ତ ସେଥିପାଇଁ ଭାଇ ଆକ୍ଚୁଆଲି ମଝିରେ ମଝିରେ ମେସେଜ୍ କରନ୍ତି ନର୍ମାଲ ୱେରେ।
ରିମାଇଣ୍ଡର ଦିଅନ୍ତି,
ହଁ, ଭାଇ ରିମାଇଣ୍ଡର ଦିଅନ୍ତି ଆଉ ନର୍ମାଲ ୱେରେ ହିଁ କୁହନ୍ତି, ଭାଇ ଆଉ ମୋର ଟିକେ ଭିଡ଼ିଓଟା ଟିକେ ପକେଇଦେବେ କି? ମୁଁ କହିଲି ହଁ ଭାଇ ପକେଇଦେବା, କାହିଁ ଟେନସନ୍ ନେଉଛନ୍ତି, ଏମିତି ଟିକେ କୁହେ। ମୁଁ ଗାଲୁଆ ଟିକେ ମାରୁଥିଲି ହେଲା। ସେଠୁ ଏତେ ଟାଇମ୍ ନଥିଲା, ତ ସେଠୁ ଭାଇ 3-4 ଦିନ, 3 ଥର 4 ଥର ଖଣ୍ଡେ କହିଲେ। ତାପରେ କହିସାରିଲା ପରେ ଫାଇନାଲି ଭାଇ ମୋତେ ଗୋଟେ ଦିନ ସକାଳେ ମେସେଜ୍ କଲେ ଯେ ଭାଇ ଆଉ ମୋର ଭିଡ଼ିଓଟା ଆଜି ପକେଇବେ କି? ମୁଁ କହିଲି ହଁ ହଁ ଆଜି ପକେଇବା, କାହିଁକିନା ମୋର ଅଲରେଡ଼ି ଏଡ଼ିଟିଂ ସରିଥିଲା ସେଦିନ। ମୁଁ କହିଲି ହଁ ଆଜି ପକେଇବା, ଆଉ ପକେଇଦେଲି। ପକେଇ ସାରିଲା ପରେ ଭାଇ କ'ଣ କଲେ ନା, ଆକ୍ଚୁଆଲି ସେଦିନ କ'ଣ ହେଇଥିଲା ନା, ଆମର ମଟନ୍ ଖାଇବାକୁ ବି ଆମେ ଯାଇଥିଲୁ। ସେଇ ମଟନ୍ ଭିଡ଼ିଓଟା ବି ଆମେ ଆକ୍ଚୁଆଲି ଘଣ୍ଟା ଭିଡ଼ିଓ ସହିତ ମର୍ଜ କରି ପକେଇଥିଲୁ। ଆଉ ବହୁତ କମ୍ ଥିଲା, 2 ମିନିଟ୍ର ଭିଡ଼ିଓଟାକୁ ଆଉ କ'ଣ ବି ୟୁଟ୍ୟୁବରେ ପର୍ସନାଲ ମାନେ ସିଙ୍ଗଲ ଭିଡ଼ିଓ କରି ଛାଡ଼ିଥାନ୍ତୁ, ସେଥିପାଇଁ ମର୍ଜ କରିଦେଲୁ।
କାରଣ ତା ଲେନ୍ଟା ବହୁତ କମ୍ ଥିଲା।
ସେଥିପାଇଁ ଆପଣମାନଙ୍କର ଭଲ ପାଇବା ମିଳିଲା ସେଇ ଭିଡ଼ିଓରେ ବହୁତ ସାରା। ଆଉ ମାଙ୍କଡ଼ ମାନେ ତରକାରୀ ଶୁଣିକି ଲୋକ ପୁରା ଟେନସନ୍ ଖାଇକି ସେ ଭିଡ଼ିଓ ଆକ୍ଚୁଆଲି କ୍ଲିକ୍ କରିଥିଲେ। ଭାଇ ଆକ୍ଚୁଆଲି ମୋତେ ଭଏସ୍ ମେସେଜ୍ ଛାଡ଼ିଲେ ଯେ ଭାଇ ଆଉ ଆପଣ ମୋ ଭିଡ଼ିଓଟା ଯଦି ମାନେ ନର୍ମାଲି ପକେଇଥାନ୍ତେ ଭଲ ହେଇଥାନ୍ତା, ଆଉ ମର୍ଜ କରି ପକେଇଦେଲେ ଆଉ ଏତେ କାହିଁକି ଭଲ ରେଜଲ୍ଟ ମୋତେ ମିଳିବ କି ନ ମିଳିବ ମୁଁ ଜାଣିପାରୁନି, ଆଉ ଛାଡ଼ନ୍ତୁ ଯାହା କଲେ କଲେ, ଏମିତି କହିକି ନର୍ମାଲି ସିମ୍ପଲି ମୋତେ ଗୋଟେ ମେସେଜ୍ ପଠେଇଲେ।
ଭାଇ, ଅପଲୋଡ଼ ବି କଲ ମିକ୍ସରେ, ଚାଲ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଭିଡ଼ିଓଟା ନେଇକି ମିଡ଼ିଲରେ ପକେଇଦେଲେ ଲୋକ ତ 10 ମିନିଟ୍ ପରେ ଆଉ ସେ କ'ଣ ଭିଡ଼ିଓଟାକୁ ଦେଖିବେ? ଆଉ ସେ ତ ତମ ପାର୍ଟି ଫାର୍ଟି ତାପରେ ମିଡ଼ିଲରେ ଅଛି ସେ ଭିଡ଼ିଓଟା।
ତାପରେ ହଁ,
ସେତେବେଳେ ଭାଇ ଆମକୁ ଗୋଟେ ଭଲ କଣ୍ଟେଣ୍ଟ ଦେଇଦେଲେ ତାଙ୍କ ଅଜାଣତରେ।
କାହିଁକିନା ତା ପୂର୍ବରୁ ଆମେ ମାଇଣ୍ଡରେ ଥିଲା ଭାଇ ଆମେ କାହା ସହିତ ପ୍ରାଙ୍କ କରିବୁ, କାହା ସହିତ ପ୍ରାଙ୍କ କରିବୁ, ଅଲରେଡ଼ି ଏପ୍ରିଲ ମାସ ହେଇସାରିଲାଣି, ଆମେ କାହା ସହିତ ପ୍ରାଙ୍କ କରିବୁ, ଗୋଟେ ଲୋକ ଦରକାର ଆମକୁ ହେଲା। ତ ଭାଇ ଯେତେବେଳେ ଏଇ କଥା କହିଛନ୍ତି, ଆମେ କହିଲୁ ଭାଇ ଭାଇଙ୍କ ଉପରେ ପ୍ରାଙ୍କଟା ଆଜି ହେଇଗଲା। ତ ଏଇଟା ଥିଲା ଭାଇଙ୍କର ନର୍ମାଲ ମେସେଜ, ଯୋଉଟାକି ଭାଇ କହିଥିଲେ ଯେ ଭାଇ ଭିଡ଼ିଓଟା ଏମିତି ପକେଇଦେଲ ଆଉ ପାଟି ଫାଟି ପରେ ଲୋକ ଆଉ କ'ଣ ଦେଖିବେ। କିନ୍ତୁ କଥା ହେଲା କ'ଣ, ଭାଇଙ୍କର କିଛିଟା ପଏଣ୍ଟ ଭୁଲ ଥିଲା, ଯେଉଁ ପଏଣ୍ଟକୁ ଆମେ ଆଇଡେଣ୍ଟିଫାଇ କରିକି ତାକୁ ଧରିଲୁ। ଫାଷ୍ଟ ତ ଭାଇ କହିଲେ 10 ମିନିଟ୍ ପରେ ପକେଇଲେ, କାହିଁକିନା ଆମ ଭିଡ଼ିଓର କଣ୍ଟେଣ୍ଟ ହିଁ 9 ମିନିଟ୍ର ଥିଲା। ତ ସେଥିପାଇଁ ଆମେ ଭାଇଙ୍କୁ କ'ଣ କହିଲୁ ଶୁଣନ୍ତୁ, ମୁଁ କ'ଣ କହିଲି। ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓର ଲେନ୍ଥ, ଟୋଟାଲ ଭିଡ଼ିଓର ଲେନ୍ଥ ହେଇଛି 10 ମିନିଟ୍। ଆଉ ତମର 10 ମିନିଟ୍ ପରେ ଯୋଉ ଭିଡ଼ିଓ ପଡ଼ିଲା ବୋଲି ତମେ କହିଲ, ମୁଁ ସେଇଟା ବୁଝିପାରିଲିନି। ତମେ କ'ଣ ଦେଖିଛ ନା ନାହିଁ, ଅଧା ଦେଖିକି ସ୍କିପ୍ କରିକି ମୋତେ ମେସେଜ ପଠେଇଛ, ମୁଁ ଜାଣିନି ସେଇଟା ଫାଷ୍ଟ କଥା। ସେକେଣ୍ଡ କଥା ହେଲା ତମର ଭିଡ଼ିଓ କ୍ଲିପ୍ ଓନ୍ଲି 2 ମିନିଟ୍ରୁ 2.5 ମିନିଟ୍ ଆମ ପାଖରେ ଥିଲା, ତ ତା ପାଇଁ ତ ଆମେ ଗୋଟେ ଫୁଲ୍ ଫ୍ଲେଜ୍ ଭିଡ଼ିଓ କରି ପକେଇ ନଥାନ୍ତୁ, ଅବଭିୟସ୍ କଥା। ଆଉ ତମେ ଏଇ ଟାଇପ୍ର ମେସେଜ କେମିତି କରୁଛ? ମାନେ 5 ଦିନକୁ ଥରେ ଲେଖା, 6 ଦିନ ଥରେ ଲେଖା ତମେ ଯୋଉ ଇରିଟେଟ୍ ହେଇକି ମେସେଜ କରୁଛ, ଆମେ ତ ଆମକୁ ଏମିତି ଏଇ ଟାଇପ୍ର ମେସେଜ ତ କେହି ବି କରନ୍ତିନି। ଆମେ ଏତେ ଲୋକଙ୍କ ସହିତ ଡିଲ୍ କରୁଛୁ, କଟକ ଯାଉଛୁ, ଭୁବନେଶ୍ୱର ଯାଉଛୁ, ତମେ ଇରିଟେଟ୍ ହେଇକି କେମିତି ମେସେଜ କରିଦଉଛ? ତମେ କ'ଣ ନୂଆ ଭିଡ଼ିଓ ବନଉଛ କି? ତମେ ନିଜେ ଦେଖୁଛ ଯେ ଆଉ ତମର ବୋଧେ ଇଣ୍ଡଷ୍ଟ୍ରିର ସବୁଠୁ କମ୍ ପଇସା ଆମେ ତମଠୁ ନଉଛୁ, ଷ୍ଟିଲ୍ ତମେ ଅର୍ଡର ଦେଲା ଭଳିଆ କଥା କହୁଛ, ମୁଁ କିଛି ବୁଝିପାରୁନି। ତମକୁ ଗୋଟେ ଭାଇ ବୋଲି ଭାବୁଛୁ ବୋଲି ଆମେ ସେକେଣ୍ଡ ଭିଡ଼ିଓ ତମର ଅପଲୋଡ କଲୁ ୟୁଟ୍ୟୁବରେ, ବଟ୍ ଷ୍ଟିଲ୍ ତମେ ସେଟା ରିଅଲାଇଜ କରୁନ। ତମେ ଏମିତି କେମିତି ଆମକୁ ମାନେ ଟ୍ରିଟ୍ କରୁଛ ଖରାପ, ମାନେ ଏଇ ଟାଇପ୍ର ମାନେ ମାନେ କହିବାକୁ ଗଲେ ମାନେ ମୋ ୱେ ଅଫ୍ଟାକୁ ମୁଁ ମାନେ ବହୁତ କଷ୍ଟରେ ଆକ୍ଚୁଆଲି କହିଛି, କେମିତି କହିବି ଭାଇଙ୍କୁ, ମାନେ ଏଇ ଟାଇପ୍ର ରୁଡଲି କହିବାକୁ ପଡ଼ିବ, ଗୋଟେ ମାନେ କଳା ଥିବା ଦରକାର ନା କ'ଣ? ସମସ୍ତେ ମୁଭିରେ ଭିଲେନ୍ ରୋଲ୍ କରିପାରନ୍ତିନି ହେଲା ସେ ଟାଇପ୍ର।
ମୋ ତାରିଫ କରୁଛି ଜୟଦୀପ, ଛାଡ଼।
ତାପରେ ଶୁଣିବା କ'ଣ କହିছে।
ସାଟିସ୍ଫାକ୍ସନ ତମକୁ ଆଜି ପର୍ଯ୍ୟନ୍ତ ମିଳିନି ନା ଆମ ଭିଡ଼ିଓ ବନେଇ ପକେଇ ସାରିଲା ପରେ ତମକୁ କିଛି ବେନିଫିଟ୍ ମିଳିନି? ଯଦି ଭାଇ ମିଳିନି, ତାହେଲେ ଅବଭିୟସଲି ତମେ ମୁହଁରେ କହିପାର ଯେ ଭାଇ, ତମ ପାଇଁ କିଛି ବେନିଫିଟ୍ ମିଳୁନି, ତ ଆମେ ଭିଡ଼ିଓ ବନେଇବୁନି। ଆଉ ଗୋଟେ ଜିନିଷ ଭାଇ ଶୁଣ, ତମ ଭିଡ଼ିଓ, ତମର କାମ ହେଲା ତମେ ଭିଡ଼ିଓ ବନେଇବା ପାଇଁ ଆମକୁ ଡାକିବା। ତାପରେ ଭିଡ଼ିଓ ବନେଇ ସାରିଲା ପରେ ଆମେ ତାକୁ କୋଉ ୱେରେ ରିପ୍ରେଜେଣ୍ଟ କରିବୁ, ତାକୁ କୋଉ ୱେରେ ଏଡିଟିଂ କରିକି ପକେଇବୁ, ସେଟା କମ୍ପ୍ଲିଟଲି ଡିପେଣ୍ଡସ୍ ଅନ୍ ଆମ ଉପରେ ନା।
ଏଠି ଟିକେ ମୁଁ ଭାଇଙ୍କୁ ଟିକେ ମାନେ ଦବେଇବାକୁ ଟ୍ରାଏ କରୁଥିଲି ଯେ ଯେମିତିକି ଭାଇ ଭାବିବେ ଯେ ମୋତେ ଏମିତି କେମିତି ମୋ ସହିତ କଥା ହେଇପାରୁଛି ହେଲା ସେ ଜିନିଷ।
ଆଉ ଗୋଟେ ଜିନିଷ ଭାଇ ନୋଟିସ୍ କଲେନି, ତୁ ଯେହେତୁ ଭାବିକି କହୁଛୁ, ବହୁତ ଜିନିଷ ବନେଇ ବନେଇ କହୁଛୁ।
ହଁ।
ଭାଇଙ୍କ ଜାଗାରେ ଯଦି ମୁଁ ତ ଥାନ୍ତି ଭାଇ, ମୁଁ ଜାଣି ଦେଇଥାନ୍ତି, ଭାଇ କେମିତି ଜାଣିପାରିଲେନି? ବନେଇ ବନେଇ ବହୁତ କହୁଥିଲୁ।
ଭାଇ ଆକ୍ଟିଂ କିଏ କରୁଛି କହ।
ଆମକୁ ଯୋଉ ଟାଇପ୍ର ଠିକ୍ ଲାଗିବ, ଆମେ ସେଇ ଟାଇପ୍ର ପକେଇବୁ। ଏଥିରେ ତମର 2 ଦିନ
ମାନେ କ'ଣ କହିଲୁ, ମାନେ
ଭାଇ ଏତେ ଜୋରେ ବିପ୍ କଲେ ଯେ ମୋ କାନରେ ଆସି ବିପ୍ଟା ଶୁଭିଲାଣି, ମାନେ ଏତେ ଜୋରେ ଆମକୁ ଶୋଧିଛନ୍ତି। ଏବେ କହ।
ନାଇଁ, ଆଉ ଗୋଟେ ଜିନିଷ ହେଲା କ'ଣ କହିଲୁ, ଯେ ଯେତେବେଳେ ମୁଁ ଏଇ ଜିନିଷଟା କହୁଥିଲି, ମୁଁ ଜାଣିଥିଲି କିଛି ବି ହେଇନଥିଲା। ମୁଁ କହିଲି ଭାଇ କେମିତି କହିବି, ମୁଁ ଯାହା ମନକୁ ଆସିଛି ମୁଁ କହିଚାଲିଛି ହେଲା। ଭାଇ ସୋଦିଆରେ ତ ଅଛି ଗୋଟେ ଲୋକକୁ, ମାନେ ପ୍ରାଙ୍କ ତ ଗୋଟେ କରିବାର ଅଛି ନା ନାଇଁ, ଯାହା ଅଛି କହିଚାଲ କହିଚାଲ।
କଣ୍ଟେଣ୍ଟ ଦରକାର ଥିଲା।
ଆଗରୁ ଭିଡ଼ିଓ ଷ୍ଟାର୍ଟିଂ ହବା ପୂର୍ବରୁ ହିଁ ଗୋଟେ ମିନିଟ୍ର ଭିଡ଼ିଓ କ୍ଲିପ୍ ଲଗା ହେଇଛି ଯେ ଆମେ ଏଇ ଜିନିଷ ଭିଡ଼ିଓରେ ଆଜି ଦେଖେଇବୁ। ପ୍ରି କ୍ୟାପ୍ ଲେଖା ହେଇଛି। ପ୍ରି କ୍ୟାପ୍ ମାନେ କ'ଣ ଜାଣୁଛ ତ? ଲଗା ହେଇଛି ଯେ ଏଇ କେବେ ବି ସାଟିସ୍ଫାଏଡ୍ ନୁହଁ ତମେ। କେବେ ଆଜି ପର୍ଯ୍ୟନ୍ତ ତମେ ମୋର ପ୍ରଶଂସା କରିଛ ଯେ ହଁ ଭାଇ, ଘଣ୍ଟା ଭିଡ଼ିଓଟା ବହୁତ ଭଲ ହେଇଛି, ଲୋକମାନେ ବହୁତ ଭଲ ଭଲ ପାଇବା ଦେଲେ, ଆପ୍ରୋଚ୍ କଲେ?
ଭାଇ ସବୁଠୁ କମେଡି କ'ଣ ଜାଣିଛୁ? ୟାର ଠିକ୍ ପୂର୍ବ ଭିଡ଼ିଓରେ ଭାଇ କହିଥିଲେ, ଭାଇ ମାନେ ଆପଣ ଚେକ୍ ବି କରିବେ, ମୁଁ ତାର ଗୋଟେ ଛୋଟିଆ କ୍ଲିପ୍ଟା ବି ଲଗେଇଦେବି ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଆପଣଙ୍କୁ ବହୁତ ସାରା ଭେରାଇଟିଜ୍ର watches, sunglasses, smart watches, perfume ଦେଖେଇବୁ।
ଓକେ।
ତା ଆଗରୁ ଗୋଟେ ମୋର ମନରେ ଥିଲା କହିବା ପାଇଁ, ଯେତେ ବି ଦୋକାନରେ ମୋର ମାନେ ଆଜି ଏତେ ଡେଭଲପ୍ ହେଇଛି, all credit goes to both of you.
ହୁଁ ହୁଁ ଆରେ thank you.
ଠିକ୍ ଅଛି, ତ ଯିଏ ବି ଆସିବ ଆପଣଙ୍କ ନାଁ କହିକି ଭିଡ଼ିଓ ଦେଖିକି, ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ତ ଫାର୍ଷ୍ଟ ରେସ୍ପେକ୍ଟ, ଦେନ୍ ଯାହା ମୋ ଦ୍ୱାରା ହେଇପାରିବ ସର୍ଭିସ୍ ତାଙ୍କୁ ମୁଁ ଦେବି।
Okay okay.
ମୁଁ ତ ଜୟଦୀପ ତମକୁ ମିସବିହେଭ୍ କରିନି। ମୁଁ ତ ତମକୁ 2 ସେକେଣ୍ଡ, 5 ସେକେଣ୍ଡ, ଆଜି ହାଇଏଷ୍ଟ ବୋଧେ 12 ସେକେଣ୍ଡର ମେସେଜ କରିଛି। ଆରେ ଶୁଣିଲ ଟିକେ ଆରାମସେ ଥଣ୍ଡା ମନରେ, ମୁଁ ତମକୁ କୋଉଠି ରୁଡଲି କି କ'ଣ ଏମିତି ସେମିତି ବ୍ୟବହାର କରିଛି? ହଁ, ମୁଁ ମୋ ଲାଇଫରେ କାହାକୁ ବି କରିନି। ତମେ ମୋ କଣ୍ଟାକ୍ଟରେ କେବେ ବି ବୁଝିପାରିବ, ମୁଁ କାହାକୁ ବି ଆଜି ପର୍ଯ୍ୟନ୍ତ କାହାକୁ ଖରାପ ବ୍ୟବହାର କରିନି।
ଭାଇ କାନ୍ଦିଦେଲେଣି।
ମୁଁ ସବୁବେଳେ ସାଇଲେଣ୍ଟ ପିଲା। ଆଉ ଏତେ ତମେ କହୁଛ ମୁଁ ତମକୁ ବ୍ୟବହାର ଖରାପ କଲି, ସିଏ କଲି, ଏମିତି କଲି, ସେମିତି କଲି। ଚલો, ଯଦି ମୋ ଆଡ଼ୁ କିଛି ହେଇଛି ସରି ହେଲା। ଆଉ ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ବହୁତ କଥା ମୋତେ ଶୁଣେଇଲ। ଚલો, ତମେ ସାଟିସ୍ଫାଏ ତ ଠିକ୍ ଅଛି। ମୁଁ ତ ଜୟଦୀପ
ଭାଇ ମୁଁ ହାର୍ଡଲି କହୁଛି, ଯଦି ମୋ କଥା ଶୁଣିକି ତମେ କାନ୍ଦି ଦେଇଛ ତାହେଲେ ମୁଁ ବି କାନ୍ଦିବାକୁ ରାଜି ଅଛି ହେଲା। ଭାଇ ପ୍ରାଙ୍କଟା ଭାଇ ମାନେ ଏପର୍ଯ୍ୟନ୍ତ ସୁଦ୍ଧା ବି ଭାଇ ଜାଣିନାହାନ୍ତି, ପାଖାପାଖି 10ରୁ 12 ଦିନ ଭିତରେ ଆମେ ତ ଆକ୍ଚୁଆଲି ଭାବିଥିଲୁ ଯେ ଯୋଉଦିନ ପ୍ରାଙ୍କ ସୁଟ୍ କରିବୁ ସେଦିନ ହିଁ ଛାଡ଼ିବୁ ବୋଲି, କିନ୍ତୁ ଆକ୍ଚୁଆଲି ମୋର ଦେହ ଖରାପ ପାଇଁକି ଟିକେ ଡିଲେ ହେଇଗଲା, 10 ଦିନ ପରେ ରେକର୍ଡ଼ିଂ କରୁଛୁ। ଆଉ
ପ୍ଲସ୍ କାମ ବି ବହୁତ ରହିଗଲା।
କଟକ ଯାଇକି ଭାଇଙ୍କୁ ଦେଖା ବି କରିପାରୁନୁ, ସେଇଟା ଗୋଟେ ବଡ଼ ଜିନିଷ, କାହିଁକିନା ଭାଇଙ୍କୁ ଦେଖା କରିଦେଇଥିଲେ ତ କିଛି ଫାଇଦା ହେଇନଥାନ୍ତା, କାହିଁକିନା ଡାଇରେକ୍ଟଲି ଭାଇ ଏଥିରୁ ଜାଣିଥାନ୍ତେ ପ୍ରାଙ୍କ ହେଉଛି ବୋଲି। ତ ସେଥିପାଇଁ ଯାଇନୁ। ଏଇ ଭିଡ଼ିଓ ପଡ଼ିବାର ନେକ୍ସଟ ଯେତେବେଳେ କଟକ ଯିବୁ ଡେଫିନେଟଲି ଭାଇଙ୍କ ସହିତ ଦେଖା କରିବୁ ଆଉ ରିଆକ୍ସନ୍ ନେବୁ।
ଆଉ ଭାଇଙ୍କର ରିଆକ୍ସନ ନବୁ।
ମୁଁ ଭାବୁଛି ଭାଇ ଏଇ ଭିଡ଼ିଓ ଭାଇ ଦେଖି ସାରିଲା ପରେ ମେ ବି କଲ୍ କରିପାରନ୍ତି ଯଦି
ମେ ବି ଭାଇ ଆଲାଉ ନ କରିପାରନ୍ତି, ତମେ ଯାଅ ଏଠୁ ଭାଇ।
ଯେ ପ୍ରାଙ୍କ ହଉଥିଲା। ଭାଇ ପ୍ରାଙ୍କର ମାନେ ହିଁ ତ ସେଇଆ, କାହାକୁ ନ ଜଣେଇକି ତାଙ୍କ ଉପରେ କିଛି ଗୋଟେ ଟ୍ରିକ୍ କର ଯୋଉଥିପାଇଁ ସେ ଫସିଯିବେ।
ପୁଣି ତମ ବୁଝେଇ ଗଲା, ତମ ବୁଝଉଛି, ତମ ମୂର୍ଖ ଭାବୁଛି ସେ।
ନାଇଁ ନାଇଁ, ମୂର୍ଖ ଭାବୁନି ଭାଇ ହେଲା। ତ ଏଇଟା ହେଲା ଭାଇଙ୍କ ରିପ୍ଲାଏ।
ଭାଇ, ରହିଲା ପ୍ରଶଂସା କଥା, ସେଟା ଆପଣ ଜାଣିଥିବେ ବହୁତ ଭଲ ଭାବରେ। ମୋ ଦୋକାନ ଯେତେବେଳେ ଆସିଥିଲେ, ଭିଡ଼ିଓରେ ମୁଁ ହିଁ ଖୋଲିକି କହିଛି ଯେ ନାଇଁ, ଯାହା ଭିଡ଼ିଓ ପରେ ହବ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଙ୍କୁ ଧନ୍ୟବାଦ କହିବା ପାଇଁ ଚାହିଁବି, ଯାହା ପାଇଁ ମୁଁ ବହୁତ ଗ୍ରୋ କରିଛି। ଟିକେ ଭିଡ଼ିଓଟା ଶୁଣିବେ, କୋଉଠି ରାଗ କୋଉଠି ଓହ୍ଲାନ୍ତୁ, ସେଥିରେ ମୋର କିଛି ମ୍ୟାଟର ନାହିଁ। ବଟ୍ ମୁଁ କେବେ ମୋ ଲାଇଫରେ କାହାକୁ ମିସବିହେଭ୍ କରିନି।
ଓକେ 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 ଭାଇ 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 ଜମା ମନ ଦୁଃଖ କରନି, ଆମେ ତମକୁ ଡାଇରେକ୍ଟଲି ରାଗିକି କିଛି କହିନୁ, ଆମେ ତମ ଉପରେ ପ୍ରାଙ୍କ କରୁଥିଲୁ। ଆଉ ଏବେ ତମେ ଦେଖିକି ଅଲରେଡ଼ି ଭିଡ଼ିଓ ଜାଣି ସାରିବଣି ତମ ଉପରେ ପ୍ରାଙ୍କ ହେଇଥିଲା ବୋଲି। ଓଡ଼ିଶାର 2 ଜଣ ଲୋକଙ୍କ ସହିତ ଆମେ ପ୍ରାଙ୍କ କରିଥିଲୁ, ଗୋଟେ ହେଲା ଚିରଞ୍ଜୀବ ଭାଇ, ଗୋଟେ ହେଲା ତମେ। ହଉ, ତ କେମିତି ଲାଗିଲା ଗାଇସ୍ ଭିଡ଼ିଓ ଡେଫିନେଟଲି କମେଣ୍ଟ କରିକି ଜଣେଇବେ।
ଆଡପ୍ଟା ବାଜୁଛି ନା।